ମାଛ ହେଇଛି, ଏ ବଡ଼ ସାଇଜ କଙ୍କଡ଼ା। କହିଲା ମୁଁ ଖାଇବି ନା କଙ୍କଡ଼ା ଖାଇବି, ଖାଇଲା ବାଲାଟା ତ କଙ୍କଡ଼ା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ, ଥଣ୍ଡା ବହୁତ ଲାଗିଲାଣି, ଚାହା କରିକି ଆସିବା। ଠାକୁର ପୂଜିକି ତଳକୁ ଆସିଲି, ଯାଉଛି ଚାହା କରିବି, ତାପରେ ଚାହା ଟିକେ ପିଇବା, ଗରମ ଗରମ ଚାହା ଟିକେ, ଥଣ୍ଡା ଲାଗିଲାଣି। ତାପରେ ସାଇ ତ ଶୋଇଛି, ସ୍କୁଲ ତ ନାହିଁ ଆଜି, ଛୁଟି। ହଁ, ଆଜି ଯେହେତୁ ଛାଡ଼ଖାଇ ମାନେ କାଲି ତ ଥିଲା, କାଲି କେହି ଛାଡ଼ଖାଇରେ କିଛି କରିନାହାନ୍ତି, କାହିଁକିନା ସଂକ୍ରାନ୍ତି ପଡ଼ିଥିଲା। ତ ଆଜି ସମସ୍ତଙ୍କର ହେବ। ତ କାହାର କ'ଣ ହେଉଛି ପ୍ଲିଜ୍ କହିବେ, ଆମର କ'ଣ ହେଉଛି ଆପଣମାନେ ଦେଖିବେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାହା ନେଇ ଆସିଛି ପିଇବା ପାଇଁ। ଥଣ୍ଡା ପାଗକୁ ଚାହା ଟିକେ, ଗରମ ଚାହା, ଚୁଡ଼ା ଭଜା ଟିକେ ହାଲକା ପିଇ ଦେଇକି ତାପରେ ରୋଷେଇ ଡ୍ୟୁଟିରେ ଲାଗିଯିବା। ବାବୁନୁ ଉଠିଗଲେ, ସାଇ ଉଠିଗଲାଣି। ବଢ଼ିଆ, ମୋତେ ଥଣ୍ଡା ହେଇଛି ନା, ଏମିତିରେ ମୁଁ ଚାହା ପିଏନି, ତ ଥଣ୍ଡା ହେଇଛି ବୋଲି ପିଉଛି, ଭଲ ହିଁ ଲାଗୁଛି ତଣ୍ଟିକି। ହଉ ଯିବା, ବାବୁନୁ ଉଠିଲେ, ବସିଛନ୍ତି ଚୁପଚାପ, ଯିବା ତାକୁ ଉଠେଇକି ଫ୍ରେଶ୍ କରିକି ଖୁଆଇଦେବା। ସକାଳର ଟିଫିନ୍ ହେଉଛି ମଞ୍ଚୁରିଆନ୍, ଏଇଟା ଭଜା କୋବି ଆଳୁ, ଚାହା, ସେଉ, ଏଇଟା ବରା। ଚାଲ ଖାଇଦେବା। ଚାଲନ୍ତୁ ଆଗ ଟିଫିନ୍, ତାପରେ ରୋଷେଇ ଡ୍ୟୁଟି। ରୋଷେଇ ତ କଙ୍କଡ଼ା ଆଉ ଆମର ମାଛ ଆସିଛି, ହେବ। ଦେଖିବି ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋତେ ଜଣେ ଅନଉଛନ୍ତି। ହଉ ହଉ, ଖାଇଦେବା। ଆମର ଛାଡ଼ଖା ପାଇଁ ଆସିଗଲା। କ'ଣ ଆସିଛି ଦେଖନ୍ତୁ, ଦେଖାଉଛି, ଗୋଟେ ମିନିଟ୍ ଦେଖନ୍ତୁ, କାଢ଼ିକି ଦେଖାଉଛି। ଏଇଟା ହେଉଛି କଙ୍କଡ଼ା, ଏଇଟା କଙ୍କଡ଼ା ଆସିଛି, ଆଉ ଏଇଟା ମାଛ। ତ ଫିଟେଇ ଗୋଟେ ହାତେ ତ ଫିଟେଇ ପାରୁନି, ଦେଖାଉଛି ରୁହନ୍ତୁ। ଦେଖନ୍ତୁ, ଆମର କଙ୍କଡ଼ା ଆଉ ମାଛ ହେଇଛି। ଏ ବଡ଼ ସାଇଜ କଙ୍କଡ଼ା, କଙ୍କଡ଼ା ଆଉ ମାଛ ଦେଖିଲେ, କଙ୍କଡ଼ା ମାଛ। ପାପୁନୁ, କ'ଣ ଖାଇବୁ ତୁ ଆଜି? କ'ଣ କଙ୍କଡ଼ା ହେଇବା ଦେଖୁନୁ, ହେଇ କଙ୍କଡ଼ା କୋଉଠି ଚାଲୁଥିଲା? ଜେଜେ ଆଣିଛନ୍ତି କିଣିକି।
କୋଉଠି ବାଚୁଥିଲା?
କୋଉଠି ବାଚୁଥିଲା? ଭାସୁଥିଲା, ନଈରେ ଭାସୁଥିଲା। ଚାଲ ଯିଆ, ନେଇକି ଯିଆ, ଭଜା କରିବା। ଚାଲ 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 ଯିଆ। କଙ୍କଡ଼ାରେ ବଡ଼ ଗୋଡ଼ଟା, ୟାକୁ ଛେଚି ଦେବେ, ନହେଲେ ଖାଇପାରିବେନି। କିଏ ଚୋବେଇବ? ମାଲୋ, କେତେ ଟାଣ ହେଇଛି, ମୋ ହାତ ଛେଚି ହେଇଯିବ। ଡର ଲାଗୁଛି। ଛେଚି ଦେଲେ ଭିତରେ ରସଟା ପଶିଯିବ ସହଜରେ। ହେଇ ଫାଟିଗଲା, କାହିଁକିନା ବହୁତ ବଡ଼ କଙ୍କଡ଼ା ନା, ତା ଚୋପାଟା ଭାରି ଟାଣ। ଦେଖନ୍ତୁ, ଛାଡ଼ ତ ସମସ୍ତଙ୍କ ଘରେ ସ୍ପେଶାଲି ହେଉଥିବ। ମୁଁ ଛେଚିଦେଲି। ଆପଣମାନଙ୍କ ଘରେ କ'ଣ ହେଉଛି ଦେଖନ୍ତୁ କେତେ ଟଙ୍କା, ତ କମେଣ୍ଟ ନିଶ୍ଚୟ କରି କହିବେ। ଏବେ ରେସିପି ଆରମ୍ଭ କରିବା। ପିଆଜ କାଟିକି ମୋ ଆଖିର ଅବସ୍ଥା କ'ଣ ହେଇଛି, ମାନେ ସେମିତି ତ ଥଣ୍ଡାରୁ ଆଖି ପଡ଼ୁଛି, ପିଆଜ କାଟିକି ଆହୁରି ମୋ ଆଖି ପଡ଼ିଲାଣି। ପିଆଜ ଏତେ ରାଗ ଭଗବାନ, ନାଲି ପିଆଜଟା ବହୁତ ରାଗ। ତ ତରକାରୀ ଚାଲିଛି, ରୋଷେଇ ଚାଲିଛି। ରୋଷେଇ ସରୁ, ବାବୁନି ବି ଖାଇବ, ଡେରି ହେଇଯାଉଛି। ଆଗ ଫଟଫଟ ରୋଷେଇ ସରିଦବା, କାହିଁକିନା ମାଛ ବି ହେବ, କଙ୍କଡ଼ା ବି ହେବ ନା, ଦୁଇଟା ହେଲେ ତ ଲେଟ୍ ହେବ। ଯିବା।
ଆମର ଏଇଠି ମାଛ ତରକାରୀ ହେଇଗଲା ଆଗ, ତାପରେ କଙ୍କଡ଼ା ତରକାରୀ ହେଉଛି। କଙ୍କଡ଼ା ଭଜା ହେଇ ଥୁଆ ହେଇଯାଇଛି। ମାମା ଏଇଠି ବସି, ମାମା ଏଇଠି କଲେଣି, ମସଲା କଷା ହେଉଛି ଆମର। ଏଇଟା କଙ୍କଡ଼ା ତରକାରୀ ଚାଲିଛି। ତରକାରୀ ହେଇଗଲା ପରେ ଖାଇବୁ, ପିଲାମାନେ ଖାଇବେ, ତାପରେ ଆମେ ଖାଇବୁ। ଡେରି ହେଇଯାଉଛି ନା, ପିଲାମାନଙ୍କ ପାଇଁ ମାଛ ତରକାରୀ ହେଇଗଲେ ସେ କଙ୍କଡ଼ା ଖାଇବେନି।
କାଶଟା ମୋର ଜୋର ହେଇଗଲା।
ମୋର ହଉଥିଲା, ମୁଁ ସେ କାଲି ଖାଇ ଦେଇଥିଲି, ଆଉ ଆଜି ଖାଇନି।
କ'ଣ ଖାଇଲେ? ସେଇ
ବୋଉ ହଁ, କମିଲା ବା।
କମି ଯାଉଛି ଆପଣଙ୍କ?
ମୋର କେତେ ଜୋର ହଉଥିଲା କାଲି।
ନାଇଁ, ମୁଁ ତ ଖାଇନି, ଖାଉନି।
ଅଛି ଅଛି।
ମାଣେ ଜିରା ଗୁଣ୍ଡଟା। ଆଉ ଗୋଲମରିଚଟା ଆଣେ। ଡାଲଚିନି ଗୁଣ୍ଡ କାଇଁ? କାଶ୍ମୀରୀ। ତରକାରୀ ଗଲା। ସେଇଆ କହୁଛି ମୁଁ, ଆଉ ପାଣି ଦେବିନି ତ?
ନାଇଁ ମା, ସେତିକି ଥାଉ।
ହଁ, ଚାରି ଜଣ ଖାଇବ, କାହିଁ ବେକାର ପାଣି।
ସାଇ ପୁଅ ନାହିଁ ବା, ସେ ଯାଇଛି।
ହୋଟେଲ ତରକାରୀ।
ହଁ, ପୁରା ତ ପୁରା ହୋଟେଲ ବି ଏମିତି ବାସ୍ନା। ତରକାରୀ ହେଇଗଲାଣି, ମାଛ ତରକାରୀ, କଙ୍କଡ଼ା ତରକାରୀ। ବାବୁନକୁ ଯାଉଛି ଖୁଆଇଦେବି ଆଗ। ମୋ ବାବୁନର ଖାଇବା ରେଡ଼ି, କଙ୍କଡ଼ା ତରକାରୀ, ମାଛ ତରକାରୀ, ଭାତ। କଙ୍କଡ଼ା ତ ସେ ଖାଇବନି, ନେଇ ଆସିଛି ଆଉ। କହିଲା ମୁଁ ଖାଇବି ନା କଙ୍କଡ଼ା ଖାଇବି। ଖାଇଲା ବାଲାଟା ତ କଙ୍କଡ଼ା ଆଣିଛି, ଦେଖିବା ଖାଉଛି କି ନାହିଁ। ବାବୁନର ଭାତ, ପାମ୍ପଡ଼, ମାଛ ତରକାରୀ ଆଉ କଙ୍କଡ଼ା ତରକାରୀ। ଏଇଟା ଲେମ୍ବୁ ଚିନି। ସେ କହିଲା ମାମା ମୁଁ ଖାଇବି, ନେଇକି ଆସିଲି ତା ପାଇଁ। ଓକେ ବାବୁ, ଖାଇବ ଚାଲ। ହଁ, ଆସ। ଆମ ଖାଇବା ରେଡ଼ି, କଙ୍କଡ଼ା ତରକାରୀ। କଙ୍କଡ଼ା ତରକାରୀ ବଢ଼ିଆ ୟମି ହେଇଛି, ଭଲ ଲାଗୁଛି କଙ୍କଡ଼ା ତରକାରୀ। ଏଇଟା ଦହି, ପିଆଜ ଆଉ ଲଙ୍କା, ପାମ୍ପଡ଼। ଏଠି ପିଆଜ, ଲେମ୍ବୁ, ଲଙ୍କା, ପାମ୍ପଡ଼ ରେଡ଼ି ଖାଇବା। ଫାଇନାଲି ସାଙ୍ଗମାନେ, ଖାଇବା ସରିଗଲା। ଏବେ ଚାଲୁ ରେଷ୍ଟ ନେବାକୁ। ଆଜି ଖାଇବା ତ ଅଧିକ ହେଇଯାଇଛି, ଆଖିରେ ମନକୁ ଆଖିକି ନିଦ ପଳେଇ ଆସିବ ତ, କାହିଁକିନା ଆଇଁଷ ହେଲେ ସମସ୍ତେ ବିଟି ବିଟିକି ଖାଆନ୍ତି, ତ ଆମେ ବି ଖାଇଦେଇଛୁ। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି ସନ୍ଧ୍ୟାବେଳେ ଆମର ଡ୍ୟୁଟି ଯାହା କରିବା କଥା କରିବୁ। ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ସକାଳରେ ପୁଣି ଆପଣମାନଙ୍କ ସହିତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।